ସରକାରୀ ନୀତି ଗରିବ ଘରେ ବିଜୁଳି ବତୀ, ହେଲେ ଏବେ ବି ଗରିବ ପରିବାର ମାନଙ୍କ ପାଇଁ ବିଜୁଳି ବତୀ ଅପହଞ୍ଚ। ଗରିବ ପରିବାର ମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଓ ରାଜ୍ୟ ସରକାରଙ୍କ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଥିଲେ ବି ଆଭ୍ୟନ୍ତର ଇଲାକାରେ ପହଞ୍ଚି ପାରୁନାହିଁ ସୁବିଧା। ଜନସାଧାରଣ ଜିଲ୍ଲା ପ୍ରଶାସନ ଓ ୱେସ୍କୋ ବିଭାଗକୁ ବାରମ୍ବାର ଗୁହାରି କଲେ ବି ନିରାଶ ହେବା ହିଁ ସାର ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଜଙ୍ଗଲୀ ଇଲାକା ଉଲୁଣ୍ଡା ବ୍ଲକ ପୁଡ଼ାମଲା ଗାଁରୁ ଦେଖିବା ଏ ରିପୋର୍ଟ।
ସନ୍ଧ୍ୟା ନ ହେଉଣୁ ଡିବିରି ଲଣ୍ଠନ ଜାଳିବାକୁ ପ୍ରସ୍ତୁତି କରୁଛନ୍ତି ଗୃହିଣୀ। ଏପଟେ ଜଙ୍ଗଲୀ ହାତୀର ଭୟ, ସେପଟେ ବିଜୁଳି ନଥିବାରୁ ସନ୍ଧ୍ୟା ହେଉ ହେଉ ଘରେ ପଡୁଛି ତାଟି କବାଟ। ଡିବିରି ଆଲୁଅରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲାମାନେ। ରାଜ୍ୟ ସରକାରଙ୍କ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ହେଉ ଅବା କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନା, ଏମାନଙ୍କ ପାଇଁ ଏସବୁ ଯୋଜନା ଅପହଞ୍ଚ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଜଙ୍ଗଲୀ ଅଞ୍ଚଳରେ ଥିବା ଜଉରା ଭଉଁରା ପଞ୍ଚାୟତର ପୁଡ଼ାମାଲା ଗାଁର କଥା। ଆଦିବାସୀ ସମ୍ପ୍ରଦାୟର ଗରିବ ପରିବାର ପାଇଁ ବିଜୁଳି ଯେମିତି ପାଲଟିଛି ସାତ ସପନ।
5 ବଛର ହେଲାନ ଆଜ୍ଞା ଲାଇନ୍ ଲଗାଲୁନ ଯେ ଲାଇନ୍ଟା ତ ନାଇଁ ଦେବାକେ, ମୁଠେ ନାଇଁ ଦେବାକେ। ଆଉ ଆମର ସାପ କଣ୍ଟିଆ ଏଇ ବିଷୟରେ ସବୁ ଯେତେ ଅନ୍ଧାର ଥି ରହିଯାଉଛୁଁ, ଆମର କିଛି କିଛି ନାଇଁନ। ଆର୍ ଲାଇନ୍ଟା ନାଇଁ ଦେବାକେ। ଟ୍ରାନ୍ସଫର୍ମା ଗଡ଼ା ହେଇଛେ, ଲାଇନ୍ ଟାନି ଦେଇଛନ୍, ହେଲେ କିନ୍ତୁ ଲାଇନ୍ଟା ନାଇଁ ଦେବାକେ ଆମକୁ।
ସେମାନେ ଇନକେ ଆସିଥିଲେ ବି ଆଉ କହିକରି ଯାଇଥିଲେ ଲାଇନ୍ ଦେମା ବୋଲିକି। ଆମେ ବି ଯାଇଥିଲୁ ଅଫିସ୍ ଆଡ଼େ, ଲାଇନ୍ ଦେମା ବୋଲିଥିଲେ ସେମାନେ। ଆଉ ବାର ବାର ବି ତାକୁ କହି ଯାଇଥିଲୁ, ଆର୍ ସେମାନେ ଏବେ ତକ୍ ବି ଦେଖା ନାଇଁ। କହିଲେ କହୁଛନ୍ ଆସ୍ମୁ ଆସ୍ମୁ ବୋଲୁଛନ୍, ଏବେ ତକ୍ ଦେଖା ନାଇଁନ।
ଆଜକୁ 5 ବର୍ଷରୁ ଅଧିକ ସମୟ ହେଲା ଗାଁରେ ଖୁଣ୍ଟ ପୋତି ବିଦ୍ୟୁତ୍ ତାର ଟଣାଯାଇଛି। ହେଲେ ବାରମ୍ବାର ଦାବି ପରେ ବି ଆଜି ଯାଏ ବିଜୁଳି ପହଞ୍ଚି ପାରିନି ଗାଁରେ। ଜଙ୍ଗଲଜାତ ଦ୍ରବ୍ୟ ସାଉଁଟି ଆଖପାଖ ଗାଁରେ ବିକ୍ରି କରି ଜୀବନ ଜୀବିକା ନିର୍ବାହ କରନ୍ତି ଏମାନେ। ଗାଁରେ ବିଜୁଳି ନଥିବାରୁ ବିଦ୍ୟୁତ୍ ଚାଳିତ ଜିନିଷ ମଧ୍ୟ ବ୍ୟବହାର କରିବାରୁ ବଞ୍ଚିତ ହେଉଛନ୍ତି ଏହି ଆଦିବାସୀମାନେ। ଏପରିକି ବିଜୁଳି ଅଭାବରୁ ଜଙ୍ଗଲଜାତ ଦ୍ରବ୍ୟକୁ ନେଇ କୁଟୀର ଶିଳ୍ପର ବି ବିକାଶ ହୋଇପାରୁନି। ସେପଟେ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ବିଜୁଳି ସଂଯୋଗ କରାଯାଇନଥିବା ଜିଲ୍ଲାପାଳ କହିଛନ୍ତି।
ଲାଇନ୍ ଜଲବା ବୋଲିକିରି ସରକାର ଡାକରା ଦେଉଛି, କିନ୍ତୁ ଏ ଉପରେ ଅନ୍ଧାର ଜୀବନ ଯାପନ କରୁଛନ୍। ସାପ କଟିଆ ପଶୁଜନ୍ତୁ ଠାରୁ ଆରମ୍ଭ କରି ସବୁ ଜାଗାରେ ଏମାନେ ଶିକାର ହେଇକରି ବର୍ତ୍ତମାନ ରହୁଛନ୍। ମଣିଷ ମଣିଷ ପରି ରହିବା ନାହିଁ ସାର୍, ଏମାନେ ପଶୁ ସଙ୍ଗେ ସମାନ ହେଇକରି ଜୀବନ ଜୀବିକା କରୁଛନ୍। ଏଟାକୁ ସାର୍ ଯଦି ସରକାର ବାହାଦୁର ଏ ଜାଗାରେ ଦୃଷ୍ଟିଗୋଚର କରତେ ଭଲ ଭାବରେ, ଆର୍ ତାକୁ ଆଲୁଅ ଟିକେ ଦେଲେ ସାର୍ ଏମାନେ ଜୀବନ ଜୀବିକା ସୁବିଧାରେ ପାଇପାରିବେ।
ଇଲେକ୍ଟ୍ରିକ୍ ଯେଉଁ ଲାଇନ୍ ରହିଛି, ସେ ଲାଇନ୍ କି ମଧ୍ୟ ଆମେ କେତେ ଜାଗାରେ ହଟାଇବାକୁ ପଡ଼ିଛି, କାରଣ ଆମେ ଚାହୁଁଛୁ ଯେ ଏଲିଫାଣ୍ଟ କାଜୁଆଲିଟି ନ ହେଉ, ସେଇଟାକୁ ମଧ୍ୟ ଆମେ ପ୍ରାୟୋରିଟି ଦେଇଛେ।
ଜିଲ୍ଲାର ଏହି ଆଭ୍ୟନ୍ତରୀଣ ଅଞ୍ଚଳରେ ସୁରକ୍ଷିତ ବିଦ୍ୟୁତ୍ ସଂଯୋଗ ଦିଆଗଲେ ଆଦିବାସୀମାନଙ୍କ ଜୀବନଯାପନରେ ଉନ୍ନତି ଆସିବ। ଏହାସହ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଉପଯୋଗୀ କୁଟୀର ଶିଳ୍ପର ମଧ୍ୟ ବିକାଶ ହୋଇପାରିବ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।